ନାଇଜରରେ ପଢ଼ିବା ପାଇଁ ଆଜି ପ୍ରବେଶିକା ପରୀକ୍ଷା। ଏଥିପାଇଁ ଦେଶର 59ଟି ସହରରେ 123ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଚଳିତ ବର୍ଷ 68,000 ଆବେଦନକାରୀ ପରୀକ୍ଷା ଦେବେ। ଓଡ଼ିଶାରୁ 16,093 ଜଣ ପରୀକ୍ଷା ଦେବେ। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରେ 8,392 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ଏଥିପାଇଁ ଭୁବନେଶ୍ୱରରେ 16ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଭୁବନେଶ୍ୱର ସହ କଟକ, ବାଲେଶ୍ୱର, ବଲାଙ୍ଗୀର, କୋରାପୁଟ, ସମ୍ବଲପୁର, ରାଉରକେଲାରେ ମଧ୍ୟ ପରୀକ୍ଷା ହେବ। ସକାଳ 10ଟାରୁ ପରୀକ୍ଷା ଆରମ୍ଭ ହୋଇ ଅପରାହ୍ନ 1ଟାରେ ଶେଷ ହେବ। ଏଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ନିଶ୍ଚିତ ରୂପେ ନାଇଜରରେ ପଢ଼ିବା ପାଇଁ ଆଜି ପ୍ରବେଶିକା ପରୀକ୍ଷା ରହିଛି। ଏଥିପାଇଁ ଦେଶର 59ଟି ସହରରେ 123ଟି ପରୀକ୍ଷା କେନ୍ଦ୍ର କରାଯାଇଛି। ଚଳିତ ବର୍ଷ ପ୍ରାୟତଃ 68,000 ଆବେଦନକାରୀ ପରୀକ୍ଷା ଦେବେ। ଓଡ଼ିଶାରୁ 16,093 ଜଣ ପରୀକ୍ଷା ଦେବେ। ସେମାନଙ୍କ ମଧ୍ୟରୁ ଭୁବନେଶ୍ୱରରୁ 8,392 ଜଣ ପରୀକ୍ଷାର୍ଥୀ ରହିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଯେଉଁମାନେ ନାଇଜରରେ ପଢ଼ିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ଆଜି ଏଣ୍ଟ୍ରାନ୍ସ ରହିଛି, ତ କିଭଳି ଦେଖୁଛନ୍ତି? 10ଟାରେ ପରୀକ୍ଷା ଆରମ୍ଭ ହେବ। ଭୁବନେଶ୍ୱରରେ ଯେଉଁ ସେଣ୍ଟର କରାଯାଇଛି, ପାଖାପାଖି 8,000ରୁ ଅଧିକ ପିଲା ଏ ସେଣ୍ଟରରେ ପରୀକ୍ଷା ଦେବେ। କେମିତି ରହିଛି ପ୍ରସ୍ତୁତି ଥବିର?
ଦେଖନ୍ତୁ, 5 ବର୍ଷୀୟ ଇଣ୍ଟିଗ୍ରେଟେଡ୍ ଏମଏସସି କୋର୍ସ ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନିଷ୍ଟ, ଯାହାକି National Entrance Screening Test, NISER admission ପାଇଁ ଚଳିତ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଯାହାକି ଆଜି ସମୟ ରହିଛି ଦିନ 10ଟାରୁ 1 ବେଳେ ଛାତ୍ରଛାତ୍ରୀ ବିଭିନ୍ନ ସେଣ୍ଟରରେ ପରୀକ୍ଷା ଦେଇପାରିବେ। ତେବେ ଯଦି ଆପଣ ଦେଖିବେ, ସାରା ଦେଶରୁ 68,000 ପିଲା ଆବେଦନ କରିଥିବା ବେଳେ ଓଡ଼ିଶାରୁ କେବଳ ଆବେଦନ କରିଛନ୍ତି 16,093। ତେବେ ସର୍ବାଧିକ ଭୁବନେଶ୍ୱରରେ 16ଟି ସେଣ୍ଟର କରାଯାଇଛି ଏବଂ ସାରା ଦେଶର ପ୍ରମୁଖ ସହର ଗୁଡ଼ିକରେ ମୋଟ 123ଟି ସେଣ୍ଟର କରାଯାଇଥିବା ନାଇଜର କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଏବଂ ଭୁବନେଶ୍ୱର, କଟକ, କୋରାପୁଟ, ବାଲେଶ୍ୱର, ବଲାଙ୍ଗୀର, ସମ୍ବଲପୁର, ରାଉରକେଲା ଏସବୁ ସହରରେ ମଧ୍ୟ ଏକାଧିକ ପରୀକ୍ଷା କେନ୍ଦ୍ର କରାଯାଇଛି। ବିଶେଷ କରି ଏହି ଏଣ୍ଟ୍ରାନ୍ସ ଜରିଆରେ ହିଁ ଇଣ୍ଟିଗ୍ରେଟେଡ ଏମଏସସି ଯେଉଁମାନେ ଛାତ୍ରଛାତ୍ରୀ ନାଇଜରରେ ପଢିବାକୁ ଚାହୁଁଛନ୍ତି, ତାହେଲେ ସେମାନଙ୍କୁ ଆଜିର ଏଣ୍ଟ୍ରାନ୍ସର ମାର୍କସ ଏବଂ ଯୁକ୍ତ 2 ପରୀକ୍ଷା ସାଇନ୍ସ ଯାହା ରେଜଲ୍ଟ ବାହାରିଛି, ଏ ଉଭୟକୁ ମିଶାଇ ରାଙ୍କ ପ୍ରସ୍ତୁତ କରାଯିବ। ତେବେ ପରୀକ୍ଷାକୁ ସଠିକ ଭାବେ ପରିଚାଳନା କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏହା ସାଙ୍ଗକୁ ମଧ୍ୟ ଟାଣ ଖରାକୁ ଆଖି ଆଗରେ ରଖି ପ୍ରିକସନାରୀ ମେଜର୍ସ ମଧ୍ୟ ନିଆଯାଇଥିବା ଅନୁଷ୍ଠାନ ପକ୍ଷରୁ କୁହାଯାଇଛି।
ଧନ୍ୟବାଦ ଥବିର, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।